ବାର୍ଷିକ କ୍ରୀଡ଼ା ଉଦଯାପିତ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସରକାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା 2024 ଡିସେମ୍ବର 10 ତାରିଖ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଅଛି। ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୁରୁବାର ସେନ୍ଦୁରିଆଙ୍କ ପୌରୋହିତ୍ୟରେ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ସୁସ୍ଥ ସବଳ ଜୀବନରେ କ୍ରୀଡ଼ାର ଉପଯୋଗିତା ବିଷୟରେ ଅଧ୍ୟକ୍ଷ ଉଦ୍ବୋଧନ ଦେଇ ଛାତ୍ରୀମାନଙ୍କୁ କ୍ରୀଡ଼ାରେ ଭାଗ ନେବା ପାଇଁ ଉତ୍ସାହ ପ୍ରେରଣା କରିଥିଲେ। କ୍ରୀଡ଼ା ସମ୍ପାଦକ ଜଗନ୍ନାଥ ପିଡ଼ିକାକା କ୍ରୀଡ଼ାର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଶିକ୍ଷୟିତ୍ରୀ ଶ୍ରୀମତୀ ଲିଲି ପ୍ରଧାନ, ଲିପ୍ସା ଆଚାରୀ, ଅଙ୍କିତା ମେହେର, ଶିକ୍ଷକ ବବନ କୁମାର ସାହୁ, ପ୍ରକାଶ ଚନ୍ଦ୍ର ପ୍ରଧାନ, ଅନନ୍ତ ବିଶ୍ୱାଳ, ଥବିର ସାହୁ, ଅବଳ ମାଝୀ, ମନୀଷ ଦୀପ କ୍ରୀଡ଼ା ପରିଚାଳନାରେ ସହଯୋଗ କରିଥିଲେ। 2024 ଡିସେମ୍ବର 11 ତାରିଖ ବାର୍ଷିକ କ୍ରୀଡ଼ାର ଉଦଯାପନୀ ଉତ୍ସବରେ କୃତି ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସରକାରୀ ମହିଳା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାମିନୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଖେଳ ଶିକ୍ଷକ ଶ୍ରୀଯୁକ୍ତ ପାଣ୍ଡବ ବିଶିଙ୍କ ତତ୍ତ୍ୱାବଧାନରେ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ଶେଷରେ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Bureau report, B news.